ପୂର୍ବରୁ ଆମର କୋର୍ ପେପର 5 ବା BAOD 5ର ତିନୋଟି ବ୍ଲକର ସମସ୍ତ ୟୁନିଟ୍ର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଏବଂ ତା ଆନ୍ସର ଅପଲୋଡ଼ କରାଯାଇଥିଲା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ତାର ଲିଙ୍କ ଦିଆଯାଇଛି, ଦେଖିନେବେ ଏବଂ ନୋଟ୍ କରିନେବେ, ଏକ୍ଜାମ ପାଇଁ ପ୍ରିପେୟାର ହେବେ। ତ ଆଜିର ଭିଡ଼ିଓରେ ଆମେମାନେ BAOD 5 ବା କୋର୍ ପେପର 5ର ଯେଉଁ ବ୍ଲକ 4 ରହିଛି, ତାର ୟୁନିଟ୍ 1, ତାର ଟପିକ୍ ହେଉଛି ଚର୍ଯ୍ୟା ସାହିତ୍ୟର ଭାଷା। ତ ଆଜିର ଭିଡ଼ିଓରେ ଚର୍ଯ୍ୟା ସାହିତ୍ୟର ଭାଷା କ'ଣ ଏବଂ ସେଥିରେ ଥିବା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏବଂ ଆନ୍ସର ବିଷୟରେ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, କେଉଁ ସାହିତ୍ୟକୁ ପ୍ରଥମ ଓଡ଼ିଆ ସାହିତ୍ୟ କୁହାଯାଏ? କେଉଁ ସାହିତ୍ୟକୁ ପ୍ରଥମ ଓଡ଼ିଆ ସାହିତ୍ୟ କୁହାଯାଏ? ଆନ୍ସର ହେବ ଚର୍ଯ୍ୟା ସାହିତ୍ୟକୁ। ଚର୍ଯ୍ୟା ସାହିତ୍ୟକୁ ପ୍ରଥମ ଓଡ଼ିଆ ସାହିତ୍ୟ କୁହାଯାଇଥାଏ। ଦେନ୍ 2 ନମ୍ବର, ଚର୍ଯ୍ୟା ସାହିତ୍ୟ କହିଲେ କ'ଣ ବୁଝାଯାଏ? ଚର୍ଯ୍ୟା ସାହିତ୍ୟ କହିଲେ କ'ଣ ବୁଝାଯାଏ? ଆନ୍ସର ହେବ ସିଦ୍ଧାଚାର୍ଯ୍ୟଙ୍କ ରଚିତ ଚର୍ଯ୍ୟା ପଦ ସମୂହକୁ ବୁଝାଯାଏ। ତ ଚର୍ଯ୍ୟା ସାହିତ୍ୟ କହିଲେ ସିଦ୍ଧାଚାର୍ଯ୍ୟ ମାନଙ୍କ ଦ୍ୱାରା ରଚିତ କରାଯାଇଥିବା ଯେଉଁ ଚର୍ଯ୍ୟା ପଦ ବା ଚର୍ଯ୍ୟା ଗୀତିକା ଗୁଡ଼ିକୁ ଚର୍ଯ୍ୟା ସାହିତ୍ୟ କୁହାଯାଇଥାଏ। ତ ଦେନ୍ ଦେଖିବା 3 ନମ୍ବର କୋଶ୍ଚିନ୍, ଚର୍ଯ୍ୟା ସାହିତ୍ୟର ତାତ୍ପର୍ଯ୍ୟ କ'ଣ? ଚର୍ଯ୍ୟା ସାହିତ୍ୟର ତାତ୍ପର୍ଯ୍ୟ କ'ଣ? ଆନ୍ସର ହେବ ଚର୍ଯ୍ୟା ସାହିତ୍ୟରେ ସିଦ୍ଧାଚାର୍ଯ୍ୟ ମାନଙ୍କର ଦୃଷ୍ଟି ଓ ଦିଗନ୍ତକୁ ଆଲୋକିତ କରିଥାଏ ଓ ଏକ ଉଦାହରଣ ସୃଷ୍ଟି କରିଥାଏ ସମାଜ ପାଇଁ। ତ ଚର୍ଯ୍ୟା ସାହିତ୍ୟରେ ସିଦ୍ଧାଚାର୍ଯ୍ୟ ମାନଙ୍କର ନିଜସ୍ୱ ଲେଖା ବଳରେ ଯୋଉଟାକି ତାଙ୍କର ଦୃଷ୍ଟି ଓ ଦିଗନ୍ତକୁ ଆଲୋକିତ କରିଥାଏ ଏବଂ ଗୋଟେ ସମାଜ ପାଇଁ ଉଦାହରଣ, ଗୋଟେ ଯୁଗାନ୍ତକାରୀ ଯୋଉ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଥାଏ। ଦେନ୍ ଦେଖିବା 4 ନମ୍ବର କୋଶ୍ଚିନ୍, ଚର୍ଯ୍ୟାପଦରେ ବହୁଳ ଭାବେ ଡ୍ୟାସ୍ ଶବ୍ଦର ବ୍ୟବହାର କରାଯାଇଛି ବା ଚର୍ଯ୍ୟାପଦରେ ବହୁଳ ଭାବେ କେଉଁ ଶବ୍ଦର ବ୍ୟବହାର କରାଯାଇଛି? ଆନ୍ସର ହେବ ଓଡ଼ିଆ ଶବ୍ଦ। ତ ଚର୍ଯ୍ୟାପଦରେ ବହୁଳ ଭାବରେ ଓଡ଼ିଆ ଶବ୍ଦର ବ୍ୟବହାର କରାଯାଇଛି, ସେଥିପାଇଁ ତାକୁ ଓଡ଼ିଆ ସାହିତ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଦେଖିବା 5 ନମ୍ବର କୋଶ୍ଚିନ୍, କିଏ ନେପାଳ ରାଜଦରବାରରୁ ବୌଦ୍ଧଗାନ ପୋଥି ସଂଗ୍ରହ କରିଥିଲେ? କିଏ ନେପାଳ ରାଜଦରବାରରୁ ବୌଦ୍ଧଗାନ ପୋଥି ସଂଗ୍ରହ କରିଥିଲେ? ଏଇଟାକୁ ଆପଣ ପ୍ରଥମ ବର୍ଷରେ ଆଉ ଯୋଉଟାକି ଫାର୍ଷ୍ଟ ଇୟର ପଢିଥିଲେ ମଧ୍ୟ। ଆନ୍ସର ହେବ ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ ବୌଦ୍ଧଗାନ ପୋଥି ସଂଗ୍ରହ କରିଥିଲେ। ସେ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ। କେବେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ ପୋଥି ସଂଗ୍ରହ କରିଥିଲେ? ତ ଆନ୍ସର ହେବ 1902 ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ ସେ ପୋଥି ସବୁ ସଂଗ୍ରହ କରିଥିଲେ। ଦେନ୍ 7 ନମ୍ବର, ହରପ୍ରସାଦ ଶାସ୍ତ୍ରୀ ସଂଗ୍ରହ କରିଥିବା ପୋଥିରେ 23 ଜଣ ସିଦ୍ଧାଚାର୍ଯ୍ୟଙ୍କର 50ଟି ଚର୍ଯ୍ୟା ଗୀତି ରହିଥିଲା। ତ ପ୍ରଶ୍ନ ଆସିବ, ହରପ୍ରସାଦ ଶାସ୍ତ୍ରୀ ସଂଗ୍ରହ କରିଥିବା ପୋଥିରେ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କର କେତୋଟି ଚର୍ଯ୍ୟା ଗୀତିକା ରହିଥିଲା? ତ ସେ ସଂଗ୍ରହ କରିଥିବା ପୋଥିରେ 23 ଜଣ ସିଦ୍ଧାଚାର୍ଯ୍ୟଙ୍କର 50ଟି ଗୀତି ରହିଥିଲା। ଦେନ୍ ଦେଖିବା 8 ନମ୍ବର କୋଶ୍ଚିନ୍, ହରପ୍ରସାଦ ଶାସ୍ତ୍ରୀଙ୍କ ଉପାଧି ଡ୍ୟାସ୍ ଅଟେ। ହରପ୍ରସାଦ ଶାସ୍ତ୍ରୀଙ୍କ ଉପାଧି ଡ୍ୟାସ୍ ଅଟେ। ଆନ୍ସର ହେବ ମହାମହୋପାଧ୍ୟାୟ। ମହାମହୋପାଧ୍ୟାୟ ଉପାଧି ହରପ୍ରସାଦ ଶାସ୍ତ୍ରୀ ପାଇଥିଲେ। ଦେନ୍ 9 ନମ୍ବର, ନେପାଳ ରାଜଦରବାରରୁ ସଂଗ୍ରହିତ ପୋଥିର ନାମ କ'ଣ ଥିଲା? ନେପାଳ ଦରବାରରୁ ଯେଉଁ ସଂଗ୍ରହ କରିଥିଲେ ହରପ୍ରସାଦ ଶାସ୍ତ୍ରୀ, ସେ ପୋଥିର ନାମ କ'ଣ ଥିଲା? ଆନ୍ସର ହେବ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଦେନ୍ ଦେଖିବା 10 ନମ୍ବର କୋଶ୍ଚିନ୍, ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ କ'ଣ? ଆନ୍ସର ହେବ ଚର୍ଯ୍ୟାର ଅର୍ଥ ହେଉଛି ଆଚାର ବା ଆଚରଣ। ଆଚାର ବା ଆଚରଣ। ଦେନ୍ 11 ନମ୍ବର, ଚର୍ଯ୍ୟା ଗୀତିକା ହେଉଛି ଡ୍ୟାସ୍ ତତ୍ତ୍ୱର ଗୀତିକା। ତ ଚର୍ଯ୍ୟା ଗୀତିକାକୁ କେଉଁ ତତ୍ତ୍ୱର ଗୀତିକା ମଧ୍ୟ କୁହାଯାଇଥାଏ? ଆନ୍ସର ହେବ ଦେହ ତତ୍ତ୍ୱର ଗୀତିକା। ତ ଚର୍ଯ୍ୟା ଗୀତିକାକୁ ଓଡ଼ିଆ ସାହିତ୍ୟ କୁହାଯାଇଥାଏ, ଚର୍ଯ୍ୟା ଗୀତିକାକୁ ଦେହ ତତ୍ତ୍ୱର ଗୀତିକା ମଧ୍ୟ କୁହାଯାଇଥାଏ। ଦେନ୍ ଦେଖିବା 12 ନମ୍ବର କୋଶ୍ଚିନ୍, ସମୁଦାୟ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଉଲ୍ଲେଖ ରହିଛି? ତ ଚର୍ଯ୍ୟା ଗୀତିକା ଯୋଉ ଆମେ ପଢିଛେ, ପ୍ରଥମ ବର୍ଷରେ ପଢିଛେ, ଏ ବର୍ଷରେ ବି ପଢୁଛେ, ତ ସମୁଦାୟ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଉଲ୍ଲେଖ ରହିଛି? ଆନ୍ସର ହେବ 84 ଜଣ। 84 ଜଣ ଗୀତିକା ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଉଲ୍ଲେଖ ରହିଛି। 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଚର୍ଯ୍ୟାପଦ ରଚୟିତାଙ୍କୁ ଡ୍ୟାସ୍ କୁହାଯାଏ। ଚର୍ଯ୍ୟାପଦ ବା ଚର୍ଯ୍ୟା ଗୀତିକା ଯିଏ ରଚନା କରନ୍ତି ବା ରଚୟିତା, ତାଙ୍କୁ କଣ କୁହାଯାଏ? ଆନ୍ସର ହେବ ସିଦ୍ଧାଚାର୍ଯ୍ୟ। ସିଦ୍ଧାଚାର୍ଯ୍ୟ। 14 ନମ୍ବର, ସିଦ୍ଧାଚାର୍ଯ୍ୟଙ୍କ ନାମ ସହିତ ଡ୍ୟାସ୍ ସଂଯୁକ୍ତ ହୋଇଥାଏ। ସିଦ୍ଧାଚାର୍ଯ୍ୟଙ୍କ ନାମ ସହିତ ଡ୍ୟାସ୍ ସଂଯୁକ୍ତ ହୋଇଥାଏ। ଆନ୍ସର ହେବ ପାଦ ସଂଯୁକ୍ତ ହୋଇଥାଏ। ଉଦାହରଣ ଦେଖନ୍ତୁ, କାହ୍ନୁପା, କାହ୍ନୁପାଦ, ହାଡ଼ିପାଦ, ଲୁଇପାଦ। ତେଣୁକରି ସେମାନଙ୍କର କାହ୍ନୁ ପା ଲାଗୁଥିଲା, ସେଟା ଅପଭ୍ରଂଶ ହେଇକି ପାଦ ବା ପା, ଯୋଉ ପା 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 ପାଦ ଏକା, କାହ୍ନୁ ପା ଯାହା କାହ୍ନୁ ପାଦ ସେୟା, ହାଡ଼ିପା ଯାହା ହାଡ଼ି ପାଦ ସେୟା, ଲୁଇପା ଯାହା ଲୁଇ ପାଦ ସେୟା। ତେଣୁକରି ସିଦ୍ଧାଚାର୍ଯ୍ୟ ମାନଙ୍କ ନାମ ସହିତ ପାଦ ଶବ୍ଦଟି ସଂଯୁକ୍ତ ହଉଥିଲା। ତାପରେ ଦେଖିନିଅନ୍ତୁ, ଦେଖିପାରୁଥିବେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ। ଇଏ ହେଉଛି 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ। ଆପଣ ଆକୁ ଜଷ୍ଟ ଗୋଟେ ଥର ପଢିଦେବେ, ମନ ରଖିବା ତ ସମ୍ଭବ ନୁହେଁ ସବୁତକ, ତ ଆପଣ ଖାଲି ନାମ ଥରେ ଥରେ ପଢିଦେବେ। ଲୁଇପା, ତାପରେ ଲୀଳାପା, ବିରୂପା, ଡମ୍ବିପା, ଶବରୀପା, ସହରପା। ତ ଏମିତି 84 ଜଣ, 84 ଯେଉଁ ସିଦ୍ଧାଚାର୍ଯ୍ୟ ଆମର ଅଛନ୍ତି ତାଙ୍କୁ ଆମେ ଜାଣିନେ। ତ 84 ନାଁଟା, 84 ଜଣ ନାଁକୁ ଆପଣ ଖାଲି 2-3 ଥର ପଢିଦେବେ ଏବଂ କିଛି ଜଣଙ୍କର ନାଁକୁ ମନେ ରଖିବେ। ତାପରେ ଦେଖିବା କାହ୍ନୁପା। କାହ୍ନୁପାଙ୍କ ବିଷୟରେ ଦେଖିବା। ତ କାହ୍ନୁପାଙ୍କର ବିଭିନ୍ନ ନାମ ରହିଛି। କଣ ରହିଛି ନା ଗୋଟେ ହଉଛି କାହ୍ନୁପାଦ, ଗୋଟେ କୃଷ୍ଣପାଦ, ଗୋଟେ କୃଷ୍ଣାଚାର୍ଯ୍ୟ, ଗୋଟେ କୃଷ୍ଣ ବଜ୍ର, ଆଉ ଗୋଟେ କାହ୍ନୁ। ତେଣୁକରି କାହ୍ନୁପାଙ୍କର ଯେଉଁ କୌଣସି ନାମ ପଚାରିଲେ ଆପଣ ଏଇ ନାମ ଭିତରୁ ଆପଣ ଗୋଟିଏ ଲେଖିବେ। ତାପରେ ତାଙ୍କୁ କୁହାଯାଇଛି କଣ, ତାଙ୍କୁ ସ୍ଥଳ ବିଶେଷରେ କୁହାଯାଇଛି ମହାଚାର୍ଯ୍ୟ, ମଣ୍ଡକାଚାର୍ଯ୍ୟ, ଉପାଧ୍ୟାୟ। ତ ସ୍ଥଳ ବିଶେଷ ଅର୍ଥ ତାଙ୍କୁ କେଉଁ ଉପାଧି ମିଳିଛି କାହ୍ନୁପାଦଙ୍କୁ, ଗୋଟେ ହଉଛି ମହାଚାର୍ଯ୍ୟ, ଗୋଟେ ମଣ୍ଡକାଚାର୍ଯ୍ୟ, ଗୋଟେ ଉପାଧ୍ୟାୟ। ତାପରେ ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ତାଙ୍କୁ ମାନେ ସେ କଣ ଥିଲେ ନା ସେ ଜଣେ ବଙ୍ଗାଳୀ ଥିଲେ। ହରପ୍ରସାଦ ଶାସ୍ତ୍ରୀ କୁହନ୍ତି କାହ୍ନୁପାଦ ଜଣେ ବଙ୍ଗାଳୀ ଲୋକ ଥିଲେ। ତାପରେ ଲାମା ତାରନାଥଙ୍କ ମତରେ ସେ କଣ କୋଉଠି ଜନ୍ମଗ୍ରହଣ କରିଥିଲେ ନା ସେ କର୍ଣ୍ଣାଟକରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। କିଏ? କାହ୍ନୁପାଦ। ତାପରେ ଡକ୍ଟର ସୁକୁମାର ସେନଙ୍କ ବିଚାରରେ ତାଙ୍କର ଅନ୍ୟ ନାମ ହେଉଛି ବିରୂପା। ଓଡ଼ିଶାର ବିରୂପା ନଈକୂଳରେ ଥିଲା ତାଙ୍କର ବାସସ୍ଥାନ। ରାହୁଳ ସଂସ୍କୃତାୟନଙ୍କ ମତରେ ନା ସେ କର୍ଣ୍ଣାଟକ ଦେଶରେ ଜନ୍ମ ହୋଇଥିଲେ ଓ ଶରୀର କୃଷ୍ଣବର୍ଣ୍ଣ ହୋଇଥିବାରୁ କୃଷ୍ଣପା ବା କାହ୍ନୁପା ତାଙ୍କର ନାମ ଥିଲା, ତାଙ୍କର କର୍ଣ୍ଣପା ନାମ ଥିଲା। ତେଣୁକରି ଇଏ ସବୁ ହେଉଛି କାହ୍ନୁପାଙ୍କ ବିଷୟରେ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍, ଆକୁ ମନେ ରଖିବେ। ତାଙ୍କର ବିଭିନ୍ନ ନାମ କଣ ରହିଥିଲା ଏ ନାମ ମନେ ରଖିବେ। ତାଙ୍କୁ କେଉଁ କେଉଁ ସ୍ଥଳ ବିଶେଷରେ କେଉଁ କୁହାଯାଉଛି ବା କଣ ଉପାଧି ମିଳିଥିଲା ଆକୁ ମନେ ରଖିବେ। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ସେ କଣ ଥିଲେ, ବଙ୍ଗାଳୀ ବ୍ୟକ୍ତି ଥିଲେ। ଲାମା ତାରନାଥଙ୍କ ମତରେ ସେ ତାଙ୍କର ଜନ୍ମ କର୍ଣ୍ଣାଟକରେ ହୋଇଥିଲା ଏବଂ ଡକ୍ଟର ସୁକୁମାର ସେନଙ୍କ ବିଚାରରେ ତାଙ୍କର ଅନ୍ୟ ନାମ ବିରୂପା ଥିଲା, ଓଡ଼ିଶାର ବିରୂପା ନଈକୂଳରେ ସେ ଜନ୍ମଗ୍ରହଣ କରିଥିଲେ। ଏଇ ସବୁ ଇଏ ହେଉଛି କାହ୍ନୁପାଙ୍କ ବିଷୟରେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଏକ୍ଜାମରେ ନିଶ୍ଚିନ୍ତ ଭାବରେ ଆସିବ, ଆପଣ ଆକୁ ନୋଟ କରିବେ, ପଢିବେ, ଏକ୍ଜାମ ପାଇଁ ପ୍ରିପେୟାର ହେବେ। ତାପରେ ଦେଖି ନିଅନ୍ତୁ ଇନ୍ଦ୍ରଭୂତିଙ୍କ ବିଷୟରେ। ତ ଇନ୍ଦ୍ରଭୂତି ଥିଲେ ଜଣେ ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କ ପାଖରେ ଇନ୍ଦ୍ରଭୂତିଙ୍କ ନାମ ଅତି ପରିଚିତ, ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କ ଭିତରେ ଅତି ପରିଚିତ। ସେ ଥିଲେ ବୌଦ୍ଧ ଧର୍ମର ପୃଷ୍ଠପୋଷକ, ପ୍ରଚାରକ, ଗ୍ରନ୍ଥ ରଚୟିତା। ଏଇଠି ଗୋଟେ ପ୍ରଶ୍ନ ଆସିବ, ଇନ୍ଦ୍ରଭୂତି କେଉଁ ଧର୍ମ ଗ୍ରହଣ କରିଥିଲେ ଏବଂ ପ୍ରଚାର କରୁଥିଲେ? ଆନ୍ସର ହେବ ଇନ୍ଦ୍ରଭୂତି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଯାହାର ସେ ପୃଷ୍ଠପୋଷକତା କରିଥିଲେ ଏବଂ ପ୍ରଚାର କରୁଥିଲେ, ବିଭିନ୍ନ ଗ୍ରନ୍ଥ ମଧ୍ୟ ରଚୟନା କରୁଥିଲେ। ତିବ୍ଦତୀୟ ବୌଦ୍ଧ ଗ୍ରନ୍ଥ ଗୁଡ଼ିକରେ ଉଡ଼ିଆନ ରାଜା ବୋଲି ଉଲ୍ଲେଖ କରାଯାଇଛି। ତ ତିବ୍ଦତୀୟ ବୌଦ୍ଧ ଗ୍ରନ୍ଥ ଗୁଡ଼ିକରେ ତାଙ୍କୁ ମାନେ କଣ ଉଡ୍ଡିଆନ ରାଜା ବୋଲି ଉଲ୍ଲେଖ କରାଯାଇଛି, କାହାକୁ? ଇନ୍ଦ୍ରଭୂତିଙ୍କୁ। ତାପରେ ପଏଣ୍ଟ ହଉଛି ନା ଇନ୍ଦ୍ରଭୂତି ଥିଲେ ଉଡ୍ଡିଆନ ଅନ୍ତର୍ଗତ ସମ୍ବଲ ବା ବର୍ତ୍ତମାନର ସମ୍ବଲପୁରର ରାଜା। ତ ଇନ୍ଦ୍ରଭୂତି ଥିଲେ ଯୋଉଟା କହନ୍ତି ସମ୍ବଲର ରାଜା, ଯୋଉଟା କି ବର୍ତ୍ତମାନର ସମ୍ବଲପୁର କୁହାଯାଏ। ତ ଏଠି ଗୋଟେ ପ୍ରଶ୍ନ ଆସିବ, ଇନ୍ଦ୍ରଭୂତି ବର୍ତ୍ତମାନର କେଉଁ ସ୍ଥାନର ରାଜା ଥିଲେ? ନା ସେଟା ହବ ସମ୍ବଲପୁର। ଆଉ ଗୋଟେ ପ୍ରଶ୍ନ ଆସିବ, ଅତୀତର ସମ୍ବଲ ବର୍ତ୍ତମାନର କେଉଁ ସ୍ଥାନ ଅଟେ? ଆନ୍ସର ହବ ସମ୍ବଲପୁର। ତାକୁ ମନେ ରଖିବେ। ତାପରେ ପଏଣ୍ଟ କହୁଛି ନା ସମ୍ବଲପୁର ଅଞ୍ଚଳ ଥିଲା ତତ୍କାଳୀନ ତନ୍ତ୍ର ସାଧନା ପୀଠ। ଇନ୍ଦ୍ରଭୂତିଙ୍କ ଆବିର୍ଭାବ ସମ୍ଭବତଃ ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧ। ଏଠି ବି ଆଉ ଗୋଟେ ପ୍ରଶ୍ନ ଆସିଲା, ଇନ୍ଦ୍ରଭୂତିଙ୍କର ଆବିର୍ଭାବ କେବେ ହୋଇଥିଲା? ଆନ୍ସର ହେବ ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ତାପରେ କଣ କୁହାଯାଏ ନା ତାଙ୍କୁ ବଜ୍ରଯାନ ତନ୍ତ୍ରର ପ୍ରବର୍ତ୍ତକ କୁହାଯାଏ। ଏଇଠି ପ୍ରଶ୍ନ ଆସିବ ଯୋଉଟା କି ଆପଣ ଫାଷ୍ଟ ଇୟରରେ ପଢିଥିଲେ, ବଜ୍ରଯାନର ପ୍ରବର୍ତ୍ତକ କିଏ? ତ ଆନ୍ସର ହେବ ଇନ୍ଦ୍ରଭୂତି। ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ। ଆଉ ଗୋଟେ ପ୍ରଶ୍ନ ଥିଲା ମଧ୍ୟ, ସହଜଯାନର ପ୍ରବର୍ତ୍ତକ କିଏ? ନା ଆଙ୍କର ଯୋଉ ଭଉଣୀ ଲକ୍ଷ୍ମୀଙ୍କରା ହେଉଛନ୍ତି ସହଜଯାନର ପ୍ରବର୍ତ୍ତକ। ତାପରେ ଦେଖିବା ଇନ୍ଦ୍ରଭୂତିଙ୍କର ସରିଲା, ଲକ୍ଷ୍ମୀଙ୍କରାଙ୍କ ବିଷୟରେ ଦେଖିବା, ଯୋଉଟା ସହଜଯାନର ପ୍ରବର୍ତ୍ତକ ଯାହାକୁ ଆମେ ଏଇନା କହୁଥିଲେ। ଲକ୍ଷ୍ମୀଙ୍କରା ଥିଲେ ରାଜା ଇନ୍ଦ୍ରଭୂତିଙ୍କର ଭଉଣୀ ଓ ଶିଷ୍ୟା। ରାଜା ଇନ୍ଦ୍ରଭୂତି ଯେ ତାଙ୍କର ନିଜ ଭଉଣୀ ହଉଛନ୍ତି ଲକ୍ଷ୍ମୀଙ୍କରା ଏବଂ ଶିଷ୍ୟା, କାରଣ ତାଙ୍କଠାରୁ କିଛି ଶିକ୍ଷା ଲାଭ ପାଇଥିବାରୁ ଶିଷ୍ୟା କୁହାଯାଏ। ସେ ଲଙ୍କାପୁରୀ ଯୋଉଟା କି ବର୍ତ୍ତମାନର ସୋନପୁର ର ରାଜା ଜଳେନ୍ଦ୍ରଙ୍କ ପୁତ୍ର ରାଜକୁମାର ସେଉଲଙ୍କୁ ବିବାହ କରିଥିଲେ। ତ ଲକ୍ଷ୍ମୀଙ୍କରା ଏଇ ରାଜକୁମାରଙ୍କୁ ବ୍ୟବହାର କରିଥିଲେ। ଲକ୍ଷ୍ମୀଙ୍କରା ଭାଇ ଇନ୍ଦ୍ରଭୂତିଙ୍କ ଠାରୁ ବଜ୍ରଯାନ ତନ୍ତ୍ର ଶିକ୍ଷା ଲାଭ କରିଥିଲେ। ମୁଁ କହିଛି ଯେହେତୁ ସେ କିଛି ତାଙ୍କ ଠାରୁ ଶିକ୍ଷା ଲାଭ କରିଛନ୍ତି, ତେଣୁକରି ତାଙ୍କୁ ଶିଷ୍ୟା କୁହାଯାଉଥିଲା।
ଲକ୍ଷ୍ମୀଙ୍କରା ଭାଇ ତାଙ୍କ ଇନ୍ଦ୍ରଭୂତିଙ୍କ ଠାରୁ ବଜ୍ରଯାନ ତନ୍ତ୍ର ବିଷୟରେ ଶିକ୍ଷା ଲାଭ କରିଥିଲେ। ବୌଦ୍ଧ ଧର୍ମ ଓ ତନ୍ତ୍ରାଦିରେ ତାଙ୍କର ବିଶେଷ ଜ୍ଞାନ ଥିଲା। ନିଶ୍ଚିତ ଭାବରେ ଯେହେତୁ ଭାଇଙ୍କର ଜ୍ଞାନ ଥିଲା, ତେଣୁକରି ସେ ଯେହେତୁ ତାଙ୍କ ଶିଷ୍ୟା, ତାଙ୍କର ମଧ୍ୟ ସେ ସମ୍ପର୍କରେ ଜ୍ଞାନ ଥିଲା। ସେ ସହଜଯାନ ନାମକ ଏକ ନୂତନ ସାଧନାର ମାର୍ଗ ଦେଖାଇଛନ୍ତି, ଯାହାକି ଖୁବ ଶୀଘ୍ର ଲୋକପ୍ରିୟ ହୋଇପାରିଥିଲା। ତ ଲକ୍ଷ୍ମୀଙ୍କରା ଥିଲେ ସହଜଯାନର ପ୍ରବର୍ତ୍ତକ। ଏଠି ଗୋଟେ କ୍ୱେଶ୍ଚିନ୍ ଆସିବ, ଆପଣ ଏଇଟା ମନେ ରଖିବେ। ତାପରେ କହୁଛି, ଲକ୍ଷ୍ମୀଙ୍କରାଙ୍କ ପରିବାର ବୌଦ୍ଧ ଧର୍ମ ପ୍ରତି ଉତ୍ସର୍ଗୀକୃତ ଥିଲେ। ନିଶ୍ଚିତ ଭାବରେ ଭାଇ ଯେହେତୁ ବୌଦ୍ଧ ଧର୍ମରେ ମନ ବଳାଇଥିଲେ, ତେଣୁକରି ଲକ୍ଷ୍ମୀଙ୍କରା ମଧ୍ୟ ବୌଦ୍ଧ ଧର୍ମରେ ନିଜର ମନକୁ ବା ନିଜର ଜୀବନ ଶୈଳୀକୁ, ନିଜର କର୍ମ ଯୋଗ ସବୁକୁ ବୌଦ୍ଧ ଧର୍ମରେ ଉତ୍ସର୍ଗ କରିଦେଇଥିଲେ। ତାପରେ ଦେଖିବା ନେକ୍ସଟ, ଡୋମ୍ବିପାଙ୍କ ଗୁରୁ କିଏ ଥିଲେ? ଡୋମ୍ବିପାଙ୍କ ଗୁରୁ ଥିଲେ ବିରୂପା। ଆନ୍ସର ପ୍ରଶ୍ନ ଆପଣଙ୍କର ଆସିବ, ଡୋମ୍ବିପାଙ୍କର ଗୁରୁ କିଏ ଥିଲେ ନା ବିରୂପା। ଡୋମ୍ବିପା ମାନେ ଡୋମ୍ବିପାଦ, ଯୋଉ 84 ଜଣ ସିଦ୍ଧାଚାର୍ଯ୍ୟ, ସେଥିମଧ୍ୟରୁ ଡୋମ୍ବିପା ହଉଛନ୍ତି ଆଉ ଜଣେ। ତାହେଲେ ଡୋମ୍ବିପା, ନେକ୍ସଟ ଦେଖିବା, ଡୋମ୍ବିପା କେଉଁ ଜାତିର ଲୋକ ଅଟନ୍ତି? ତ ଆନ୍ସର ହେବ ଡମ୍ ଜାତିର ଲୋକ ଅଟନ୍ତି। ଡୋମ୍ବିପା ଡମ୍ ଜାତିର ଲୋକ ଅଟନ୍ତି। ଦେନ୍ ଦେଖିବା, ଡୋମ୍ବିପା କେଉଁ ରାଜ୍ୟର ରାଜା ଥିଲେ? ଆନ୍ସର ହେବ ତ୍ରିପୁରା ରାଜ୍ୟର ରାଜା ଥିଲେ ଡୋମ୍ବିପା। ନେକ୍ସଟ ଦେଖିବା, ଡୋମ୍ବିପା ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ। ଆନ୍ସର ହେବ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଡୋମ୍ବିପା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାପରେ ଦେଖିବା, ବଜ୍ରଯାନର ପ୍ରବର୍ତ୍ତକ କିଏ? ହଉଛନ୍ତି ଇନ୍ଦ୍ରଭୂତି। ସହଜଯାନର ପ୍ରବର୍ତ୍ତକ କିଏ ନା ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କରା। ତ ଆଜିର ଭିଡ଼ିଓରେ ଆମେ ଏତିକି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର ଡିସ୍କସନ କଲେ, ଯୋଉଟାକି ଆମର କୋର ପେପର 5ର ବ୍ଲକ 4 ଏବଂ ତାର ୟୁନିଟ୍ 1 ଥିଲା ଚର୍ଯ୍ୟା ସାହିତ୍ୟର ଭାଷା। ଏଥିରେ ଯେଉଁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ ପ୍ରିପେୟାର କରିଲି। ତ ନେକ୍ସଟ ଭିଡ଼ିଓରେ BA OD 5 ବା କୋର ପେପର 5ର ଯୋଉଟାକି ବ୍ଲକ 4 ୟୁନିଟ୍ 2ରେ ଯେତିକି କ୍ୱେଶ୍ଚିନ୍ ଅଛି ତା ବିଷୟରେ ଡିସ୍କସନ କରିବା। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ ଉପରେ ଡିସ୍କସନ କରିବା। ରହୁଛି, ଧନ୍ୟବାଦ।